ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। କିଭଳି ଥିଲେ ଆମ ପୂର୍ବପୁରୁଷ, କିଭଳି ଥିଲା ଆମ ଇତିହାସ, କିଭଳି ଥିଲା ସେତେବେଳର ପ୍ରଯୁକ୍ତି? ସେମାନେ କ'ଣ ଆମଠାରୁ ଅଧିକ ଉନ୍ନତ ଥିଲେ? ସେମାନେ କ'ଣ ଆକାଶରେ ଉଡ଼ି ପାରୁଥିଲେ? ସେମାନେ କ'ଣ ଆମଠାରୁ ବୈଜ୍ଞାନିକ ଦୃଷ୍ଟିରୁ ଅଧିକ ଆଗରେ ଥିଲେ? ଏ ପ୍ରଶ୍ନ ସବୁବେଳେ ମଣିଷକୁ ଆନ୍ଦୋଳିତ କରିଆସିଛି। ଏବେ ଜାତୀୟ ବିଜ୍ଞାନ କଂଗ୍ରେସରେ ଉପସ୍ଥାପିତ ଏକ ପ୍ରସଙ୍ଗ ପୁଣି ଖୋରାକ ଯୋଗାଇଛି ଏ ସମ୍ପର୍କିତ ଚର୍ଚ୍ଚାକୁ। ବିଜ୍ଞାନ କଂଗ୍ରେସରେ କୁହାଯାଇଛି, ଭାରତରେ ବେଶ ପୂର୍ବରୁ ରାମାୟଣ ମହାଭାରତ କାଳରେ ଉନ୍ନତ ଥିଲା ପ୍ରଯୁକ୍ତି। ରାବଣର ଥିଲା ଉନ୍ନତ ବିମାନ, ରାବଣ ପାଖରେ ଥିଲା ଅତ୍ୟାଧୁନିକ ବିମାନ ବନ୍ଦର। ଆସନ୍ତୁ ଜାଣିବା ସତରେ କିଭଳି ଥିଲା ରାବଣର ବିମାନ ବନ୍ଦର। ବିଜ୍ଞାନ କ'ଣ? ବିଶ୍ୱାସ ଆଧାରରେ ଆଗକୁ ବଢ଼ିପାରିବ କି ବିଜ୍ଞାନ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ, ଏହାକୁ ନେଇ ଜାରି ରହିଛି ବଡ଼ ବିତର୍କ। ଏ ବିବାଦ ଜାତୀୟ ବିଜ୍ଞାନ କଂଗ୍ରେସରେ, ଜଳନ୍ଧର ଜାତୀୟ ବିଜ୍ଞାନ କଂଗ୍ରେସରେ ଏ ବିବାଦ ରାବଣର ବିମାନ ଓ ବିମାନ ବନ୍ଦରକୁ ନେଇ କାହିଁକି, ଆସନ୍ତୁ ଜାଣିବା।
ବିଜ୍ଞାନ କଂଗ୍ରେସରେ ବଡ଼ ବିବାଦ, ବିଜ୍ଞାନ ବନାମ ବିଶ୍ୱାସ, ବିଶ୍ୱାସକୁ ନେଇ ବଡ଼ ବିତର୍କ। ବିଜ୍ଞାନ ମାଗୁଛି ଭିନ୍ନ ପ୍ରମାଣ, ବିଶ୍ୱାସ ଦେଉଛି ଭିନ୍ନ ପ୍ରମାଣ। ଏହାକୁ ନେଇ ଜୋର ଧରିଛି ବିବାଦ। ଜାତୀୟ ବିଜ୍ଞାନ କଂଗ୍ରେସରେ ବଡ଼ ବିବାଦ। ଏ ବିବାଦ ଜୋର ଧରିଛି କେତେକ ବୟାନକୁ ନେଇ। ଏ ବୟାନ ସାଧାରଣ ଲୋକଙ୍କର ନୁହେଁ, ଦେଶର ବଛା ବଛା ବୈଜ୍ଞାନିକ, ପ୍ରଫେସର ଓ ବିଶେଷଜ୍ଞଙ୍କର। ଜଳନ୍ଧରରେ ଚାଲିଥିବା ଜାତୀୟ ବିଜ୍ଞାନ କଂଗ୍ରେସରେ ଏ ପ୍ରସଙ୍ଗକୁ ନେଇ ଜୋରଦାର ବିବାଦ ଆରମ୍ଭ ହୋଇଛି, ବିତର୍କ। ଏ ବିବାଦ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଭାଷଣକୁ ନେଇ, ଯିଏ ବିଜ୍ଞାନ କଂଗ୍ରେସରେ ରଖିଛନ୍ତି ଉଲ୍ଲେଖନୀୟ ଅଥଚ ଆଶ୍ଚର୍ଯ୍ୟକର ତଥ୍ୟ। ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଜି ନାଗେଶ୍ୱର ରାଓ କହିଛନ୍ତି, ଭାରତରେ ବହୁ ପୂର୍ବରୁ ପ୍ରଚଳିତ ଥିଲା ଷ୍ଟେମ୍ ସେଲ୍ ରିସର୍ଚ୍ଚ। କେବଳ ସେତିକି ନୁହେଁ, ମହାଭାରତ ଯୁଗରେ ମଧ୍ୟ ଏହାର ପ୍ରୟୋଗ ହୋଇଥିଲା। ମହାଭାରତରେ ଜଣେ ମାଙ୍କଠାରୁ କୌରବ 100 ଭାଇ ଜନ୍ମ ନେଇଛନ୍ତି ଷ୍ଟେମ୍ ସେଲ୍ ପଦ୍ଧତିରେ।
And again Mahabharata says the same thing. 100 fertilized eggs are put into 100 earthen pots. Is it not test tube baby? It's making test tube baby. Stem cell research. Stem cell research was done in this country thousands of years ago. Today we speak about stem cell research. When we say stem cell, even today many people don't understand what stem cell is. But thousands of years ago, we had this technology. We had 100 Kauravas for one mother because of stem cell technology, because of test tube babies.
Nageswara Rao ଆହୁରି ମଧ୍ୟ କହିଛନ୍ତି, ତ୍ରେତୟା ଯୁଗରେ ବର୍ତ୍ତମାନଠାରୁ ଅଧିକ ଉନ୍ନତ ଥିଲା ବିମାନ ପ୍ରଯୁକ୍ତି। ତ୍ରେତୟା ଯୁଗରେ ରାମାୟଣ କାଳରେ ରାବଣ ପାଖରେ ଥିଲା 24 ପ୍ରକାର ବିମାନ, ଆଉ ସେତେବେଳର ଶ୍ରୀଲଙ୍କାରେ ଥିଲା ଅନେକ ବିମାନ ବନ୍ଦର। ନାଗେଶ୍ୱର ରାଓଙ୍କର ଏ ତର୍କକୁ ନେଇ ଏବେ ଜୋର ଧରିଛି ବିବାଦ। ବିଜ୍ଞାନ କଂଗ୍ରେସରେ ବିବାଦ ଆଦୌ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆସ୍ଥା ବିଶ୍ୱାସର ପ୍ରସଙ୍ଗକୁ ବୈଜ୍ଞାନିକ ଦୃଷ୍ଟିରେ ଦେଖିବାକୁ ନେଇ ବିଜ୍ଞାନ ଜଗତରେ ଜୋର ଧରିଥିଲା ଚର୍ଚ୍ଚା। ପୂର୍ବରୁ 2015ରେ ମୁମ୍ବାଇ ଜାତୀୟ ବିଜ୍ଞାନ କଂଗ୍ରେସରେ ଏପରି ପ୍ରସଙ୍ଗ ଉପସ୍ଥାପନକୁ ନେଇ ସୃଷ୍ଟି ହୋଇଥିଲା ବିତର୍କ। ସଂସ୍କୃତିରେ ବୈଜ୍ଞାନିକ ଦୃଷ୍ଟିକୋଣ ଶୀର୍ଷକ ଏକ ନିବନ୍ଧରେ ଦର୍ଶାଯାଇଥିଲା, ପୁରାତନ ଭାରତୀୟମାନେ ଆବିଷ୍କାର କରିଥିଲେ ବିମାନ। ଏପରିକି ବିଭିନ୍ନ ଦିଗକୁ ଗତି କରିପାରୁଥିଲା ଏସବୁ ବିମାନ। ଏସବୁ ବିମାନ ଅନ୍ୟ ଗ୍ରହ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା। ଏ ସମ୍ପର୍କରେ ଉପସ୍ଥାପନ କରାଯାଇଥିଲା ଦୃଢ଼ ପ୍ରମାଣ। ଉପସ୍ଥାପନ କରାଯାଇଥିଲା ମହର୍ଷି ଭରଦ୍ୱାଜଙ୍କ ରଚିତ ବୈମାନିକ ଶାସ୍ତ୍ର।
ଉପସ୍ଥାପନ କରାଯାଇଥିଲା କେତେକ ପୁରାତନ ରେଖାଚିତ୍ର। ତେବେ ଏହାକୁ ନାପସନ୍ଦ କରିଛନ୍ତି ଅନେକ ବୈଜ୍ଞାନିକ। ଭାରତୀୟ ପୁରାଣ ଶାସ୍ତ୍ରରେ ଥିବା ବୈଜ୍ଞାନିକ ଉପଲବ୍ଧିକୁ ନେଇ ବିଜ୍ଞାନ ଜଗତ ଦୁଇ ଭାଗ। ଏ ପ୍ରସଙ୍ଗ ଉପସ୍ଥାପନକାରୀ ନାଗେଶ୍ୱର ରାଓଙ୍କ କହିବା କଥା, ରାମାୟଣ ଓ ମହାଭାରତ କାଳ୍ପନିକ କି ପୁରାଣ ନୁହେଁ, ଏହା ଇତିହାସ। ବର୍ତ୍ତମାନର ବିଜ୍ଞାନ ସେତେବେଳର ପ୍ରଯୁକ୍ତିକୁ ବୁଝି ନ ପାରିବାର ଅର୍ଥ ଏହା ନୁହେଁ ଯେ ସେସବୁ ମିଛ ଥିଲା। ଏଥିଲାଗି ଅଧିକ ଗବେଷଣା ଲୋଡ଼ା। ତେବେ ଏକଥାକୁ ବିରୋଧ କରୁଥିବା ବୈଜ୍ଞାନିକଙ୍କ କହିବା କଥା, ବୈଜ୍ଞାନିକ ଉପଲବ୍ଧି ଯୁକ୍ତି, ତାର୍କିକ ପ୍ରମାଣ ଓ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ କରେ, ଆସ୍ଥା କି ବିଶ୍ୱାସରେ ନୁହେଁ, ଗପ କି କାହାଣୀରେ ନୁହେଁ। ତେଣୁ ଏ ସମ୍ପର୍କରେ ଆବଶ୍ୟକ ଉପଯୁକ୍ତ ପ୍ରମାଣ। ତାହାହେଲେ କ'ଣ ମିଳିପାରିବ ଉପଯୁକ୍ତ ପ୍ରମାଣ? Bureau report, news 18 Odia.
ବୈଜ୍ଞାନିକଙ୍କୁ ଆବଶ୍ୟକ ଯୁକ୍ତି, ପ୍ରମାଣ ଓ ପରୀକ୍ଷା ନିରୀକ୍ଷା, ଆସ୍ଥା କି ବିଶ୍ୱାସ ନୁହେଁ, ଆବଶ୍ୟକ ଉପଯୁକ୍ତ ପ୍ରମାଣ। ତାହେଲେ କ'ଣ ରାବଣର ବିମାନ ଓ ବିମାନ ବନ୍ଦରକୁ ନେଇ ମିଳିପାରିବ ଉପଯୁକ୍ତ ପ୍ରମାଣ? ଏ ସମ୍ପର୍କରେ ଶ୍ରୀଲଙ୍କା ଲୋକଙ୍କର କହିବା କଥା, ପ୍ରମାଣ ସେବେଠାରୁ ଏପର୍ଯ୍ୟନ୍ତ ମହଜୁଦ ଅଛି। ଆସନ୍ତୁ ଦେଖିବା।
ଆକାଶରେ ଉଡୁଥିଲା ବିମାନ, ସମୁଦ୍ରକୁ ପାର ହୋଇପାରୁଥିଲା, ତିନି ଲୋକରେ ବି ବୁଲି ପାରୁଥିଲା। ହେଲେ କେଉଁଠି ରହୁଥିଲା ବିମାନ? କେଉଁଠି ଉଡୁଥିଲା ଏସବୁ ବିମାନ? ସତରେ କ'ଣ ରାବଣର ଥିଲା ବିମାନ ବନ୍ଦର? ଏ ପ୍ରଶ୍ନର ଉତ୍ତର ବିଜ୍ଞାନୀ ମନରେ ସୃଷ୍ଟି କରିଛି ସଂଶୟ, ସୃଷ୍ଟି କରିଛି ଦ୍ୱନ୍ଦ୍ୱ ଓ ବିତର୍କ। ତେବେ ଶ୍ରୀଲଙ୍କାରେ ଏହାକୁ ନେଇ ନାହିଁ ଦ୍ୱନ୍ଦ୍ୱ, କାରଣ ଶ୍ରୀଲଙ୍କାର ସାଧାରଣ ଲୋକେ ବିଶ୍ୱାସ କରନ୍ତି ରାବଣ ପାଖରେ ନଥିଲା କେବଳ ପୁଷ୍ପକ ବିମାନ, ରାବଣ ପାଖରେ ଥିଲା 24 ପ୍ରକାରର ଭିନ୍ନ ଭିନ୍ନ ବିମାନ। ରାମାୟଣ ମଧ୍ୟ ସମାନ କଥା କହୁଛି। ରାମାୟଣ ଅନୁସାରେ ପୁଷ୍ପକ ବିମାନ ରାବଣର ନୁହେଁ, ଏହା ରାବଣର ବିମାତା ପୁତ୍ର ଭାଇ କୁବେରଙ୍କର, ଯାହାକୁ ବଳପୂର୍ବକ ଛଡ଼ାଇ ଆଣିଥିଲା ରାବଣ। 24 ପ୍ରକାରର ବିମାନ ଥିଲା ରାବଣ ପାଖରେ, ଯାହାକୁ ସେ ରଖୁଥିଲା ତା ରାଜ୍ୟ ଶ୍ରୀଲଙ୍କାର ବିଭିନ୍ନ ବିମାନ ବନ୍ଦରରେ। ଏସବୁ ସେଠାରୁ ହିଁ ଉଡ଼ାଣ ଭରୁଥିଲେ। ବର୍ତ୍ତମାନ ସେସବୁ ବିମାନ ସମ୍ପର୍କରେ ମିଳିଛି ପ୍ରମାଣ। ବର୍ତ୍ତମାନ ବି ରହିଛି ଏସବୁ ବିମାନ ବନ୍ଦରର ଚିହ୍ନ ଓ ଅବଶେଷାଂଶ। ସେସବୁ ସ୍ଥାନର ଆକାର ଓ ନିର୍ମାଣ ଶୈଳୀକୁ ଦେଖିଲେ ଲାଗୁଛି ସେସବୁ ସ୍ଥାନ ଥିଲା ବିମାନ ଉଡ଼ାଣ ଓ ଅବତରଣ ଲାଗି ଏକଦମ ଅନୁକୂଳ। ଶ୍ରୀଲଙ୍କାର ଲୋକକଥା ଓ ପୁରାଣ ଅନୁସାରେ ରାବଣର ରହିଥିଲା 6ଟି ବିମାନ ବନ୍ଦର। ପୁରାତନ ଯୁଗରେ ଯେଉଁଗୁଡ଼ିକ ବ୍ୟବହାର ହେଉଥିଲା ବିମାନ ଅବତରଣ ଓ ଉଡ଼ାଣ ଲାଗି। ରାବଣର ବିମାନଗୁଡ଼ିକୁ କୁହାଯାଉଥିଲା ଦଣ୍ଡୁମୋନାର, ସିଂହଳୀ ଭାଷାରେ ଯାହାର ଅର୍ଥ ମୟୂର ଆକୃତିର ଉଡ଼ାଣ ଯନ୍ତ୍ର। ରାବଣର ବିମାନ ବନ୍ଦର ମଧ୍ୟରୁ ବେଶ ପ୍ରସିଦ୍ଧ ୱାରିଆପୋଳ, ଯାହାକି କୁରୁନେଙ୍ଗଲା ଜିଲ୍ଲାର ଏକ ପ୍ରମୁଖ ସ୍ଥାନ। ସ୍ଥାନୀୟ ଭାଷାରେ ୱାରିଓପୋଲୋର ଅର୍ଥ ହେଉଛି ଉଡ଼ୁଥିବା ଯାନର ବନ୍ଦର। ଅନ୍ୟ ଏକ ବିମାନ ବନ୍ଦର ହେଉଛି ଥୋଟୁପୋଳା କାଣ୍ଡ। ଶ୍ରୀଲଙ୍କାର ମଧ୍ୟଭାଗରେ ଅବସ୍ଥିତ ହଟନ ସମତଳ ଭୂମିରେ ଏହା ଏକ ଉଚ୍ଚ ପର୍ବତ। ଥୋଟୁପୋଳାର ସିଧାସଳଖ ଅର୍ଥ ହେଉଛି ଏକ ବନ୍ଦର ବା କୌଣସି ଯାନ ଛାଡ଼ିବା ସ୍ଥଳୀ। ସିଂହଳୀ ଭାଷାରେ ପାଣି ଜାହାଜରେ ବନ୍ଦରକୁ କୁହାଯାଏ ଗୁଆନ ଥୋଟୁପୋଳା। ତୃତୀୟ ପ୍ରସିଦ୍ଧ ବିମାନ ବନ୍ଦର ହେଉଛି ଗୁରୁଳୁପୋଠା। ଏହା ବର୍ତ୍ତମାନ ଏକ ପ୍ରସିଦ୍ଧ ପ୍ରତ୍ନତାତ୍ତ୍ୱିକ ପର୍ଯ୍ୟଟନ ସ୍ଥଳ। ଗୁରୁଳୁପୋଠାର ଅର୍ଥ ହେଉଛି ମୟୂରର ଅଂଶ। ସ୍ଥାନୀୟ ବିଶ୍ୱାସ ଅନୁସାରେ ଏହି ସ୍ଥାନରେ ରାବଣର ବିମାନ ବା ଦଣ୍ଡୁମନାର ଗୁଡ଼ିକୁ ମରାମତି କରାଯାଉଥିଲା। ଗୁରୁଳୁପୋଠାର ଅବଶେଷାଂଶ ଭିତରେ ରହିଛି ଅନେକ ଘରର ଅଂଶ, ଯାହାକୁ ସୀତା କୋଟୁଆ କୁହାଯାଏ। ବିଶ୍ୱାସ ଅନୁସାରେ ରାବଣ ସୀତାଙ୍କୁ ଏଠାରେ ରଖିଥିଲା। ବିମାନ ବନ୍ଦର ଭାବେ ବ୍ୟବହୃତ ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟରେ ରହିଛି ସିଗିରିଆ, ୱେରିଂଟନ, ଟୋଟୋ, ଉସାନଗୋଡ଼ା। ସେହିପରି ରାବଣର ବିମାନ ବନ୍ଦର ଭାବେ ପରିଚିତ ଅନ୍ୟ ଏକ ସ୍ଥାନ ହେଉଛି ରାବନଗାଲା। ଏହି ସ୍ଥାନରେ ଏକ ବିଶାଳ ତୀଖ ପାହାଡ଼ ଉପରେ ରହିଛି ଏକ ବିସ୍ତୀର୍ଣ୍ଣ ଅସ୍ୱାଭାବିକ ସମତଳ ଅଂଶ, ଯାହାର ଗୋଟିଏ ପାର୍ଶ୍ୱ ସିଧାସଳଖ ଆକାଶକୁ ଛୁଇଁଛି, ଅନ୍ୟ ପାର୍ଶ୍ୱରେ ରହିଛି ସାମାନ୍ୟ ଉଚ୍ଚ ଅଂଶ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ସମତଳ ସ୍ଥାନରେ ପଥର ଉପରେ ରହିଛି ଅନେକ ସମାନ୍ତରାଳ ଗାର, ଯାହାକି 1 ଇଞ୍ଚରୁ ଅଧିକ ଗଭୀର। ସ୍ଥାନୀୟ ଲୋକଙ୍କ କହିବା କଥା ଏସବୁ ଗାର ରାବଣର ବିମାନ ଉଡ଼ାଣ ଓ ଅବତରଣ ଦ୍ୱାରା ହୋଇଛି।
ସାଧାରଣରେ ବିଶ୍ୱାସ ରହିଛି କେବଳ ଏଇ 6ଟି ସ୍ଥାନ ନୁହେଁ, ରାବଣର ଥିଲା ଆହୁରି ଅଧିକ ବିମାନ ବନ୍ଦର, ଯାହା କାଳକ୍ରମେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଥିବା ଅନେକ ଅବଶେଷାଂଶରୁ କେତେକ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଦ୍ୱାରା ସଂରକ୍ଷିତ। ତେବେ ଏସବୁ ପ୍ରକୃତରେ ରାବଣର ବିମାନ ବନ୍ଦର ଥିଲା କି ନା, ଏଠାରେ ରାବଣର ବିମାନ ଅବତରଣ କରୁଥିଲା କି ନା, ସେ ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି। Bureau report, News 18 Odia.
କେବଳ ଭାରତରେ ନୁହେଁ, ବିଶ୍ୱର ଅନ୍ୟ ଭାଗରେ ବି ମିଳୁଛି ପୁରାତନ ବିମାନ ବନ୍ଦର ସମ୍ପର୍କିତ ପ୍ରମାଣ। ସେସବୁ କିଭଳି ଦେଖିବା ଏ ଛୋଟ ବ୍ରେକ୍ ପରେ। ମିଳିଲା ଉନ୍ନତ ବିମାନର ସର୍ବପୁରାତନ ଠିକଣା। ଏମିତି ଠିକଣା ଯାହା ତିଆରି ହୋଇଥିଲା 7000 ବର୍ଷ ପୂର୍ବେ। ତେବେ କିଏ ତିଆରି କରିଥିଲା ଏହି ବିମାନ ବନ୍ଦରକୁ? କେଉଁଠାରେ ରହିଛି ଏ ବିମାନ ବନ୍ଦର? ବର୍ତ୍ତମାନ ଏହା କେଉଁଭଳି ସ୍ଥିତିରେ ଅଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏହି ରିପୋର୍ଟରେ।
ପୃଥିବୀର ସର୍ବପୁରାତନ ବିମାନ ବନ୍ଦର ତିଆରି ହୋଇଥିଲା ହଜାର ହଜାର ବର୍ଷ ପୂର୍ବେ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। 50, 100 କି 500 ବର୍ଷ ପୂର୍ବେ ନୁହେଁ, 7000 ବର୍ଷ ପୂର୍ବେ ତିଆରି ବିମାନ ବନ୍ଦର। ବେଶ ଉନ୍ନତ ଏହି ବିମାନ ବନ୍ଦର। ଆଧୁନିକ ସଭ୍ୟତା ଆରମ୍ଭ ହେବାର ବହୁ ବର୍ଷ ପୂର୍ବରୁ। ବିଶ୍ୱାସ ରହିଛି ଆଜିଠାରୁ ପ୍ରାୟ 7000 ବର୍ଷ ପୂର୍ବେ ପୃଥିବୀର ପ୍ରଥମ ବିମାନ ବନ୍ଦର ତିଆରି କରିଥିଲେ ଏଲିୟନ। ଏହା କୌଣସି ଗୁଲିଗପ କି ମିଛ ଖବର ନୁହେଁ। 2016 ମସିହାରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ତତ୍କାଳୀନ ଇରାକର ପରିବହନ ମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ସେ କହିଥିଲେ, ବିଶ୍ୱର ସର୍ବପୁରାତନ ବିମାନ ବନ୍ଦର ରହିଛି ଇରାକରେ, ଯାହାକି ପାଖାପାଖି 7000 ବର୍ଷ ପୁରୁଣା। ତାହାଠାରୁ ଅଧିକ ରୋଚକ ତଥ୍ୟ ହେଉଛି, ଏହାକୁ କୌଣସି ମାନବ ନୁହେଁ, ବରଂ ତିଆରି କରିଥିଲେ ଏଲିୟନ ମାନେ। ଆଜିଠାରୁ ହଜାର ହଜାର ବର୍ଷ ପୂର୍ବେ ଏଲିୟନ ମାନେ ମହାକାଶର ବିଭିନ୍ନ ଗ୍ରହରୁ ପୃଥିବୀ ପୃଷ୍ଠକୁ ଯିବା ଆସିବା କରୁଥିଲେ। ମହାକାଶକୁ ଯିବା ପାଇଁ ଏଲିୟନ ମାନେ ମେସୋପୋଟାମିଆ, ଯାହାକି ବର୍ତ୍ତମାନ ଇରାକ ନାମରେ ପରିଚିତ, ସେଠାରେ ତିଆରି କରିଥିଲେ ଅତ୍ୟାଧୁନିକ ବିମାନ ବନ୍ଦର। ଏହି ବିମାନ ବନ୍ଦର ଥିଲା ବେଶ ଉନ୍ନତ। ଏଠାରୁ ହିଁ ଉଡୁଥିଲା ଏଲିୟନ ମାନଙ୍କର ବିମାନ। ଏହି ଅଞ୍ଚଳର ପାଣିପାଗ ଏଲିୟନ ମାନଙ୍କୁ ସୁହାଉଥିଲା, ସେଥିଲାଗି ଏଠାରେ ସେମାନେ ତିଆରି କରିଥିଲେ ବିମାନ ବନ୍ଦର। ସେ ଦାବି କରିଛନ୍ତି, ଏଲିୟନଙ୍କ ଏହି ବିମାନ ବନ୍ଦର ସମ୍ପର୍କିତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। ଏ ସମ୍ପର୍କରେ ରହିଛି ଅନେକ ଐତିହାସିକଙ୍କ ପୁସ୍ତକ ଏବଂ ଅନେକ ଦସ୍ତାବିଜ। ଖାଲି ସେତିକି ନୁହେଁ, କେତେକ ଶିଳାଲେଖରେ ମଧ୍ୟ ଉଲ୍ଲେଖ ରହିଛି, ଏଲିୟନ ମାନେ 7000 ବର୍ଷ ପୁରୁଣା ବିମାନ ବନ୍ଦର ନିର୍ମାଣ କରିଥିଲେ, ଯାହାକି ରହିଥିଲା ମେସୋପୋଟାମିଆରେ। ସେବେର ମେସୋପୋଟାମିଆ ବର୍ତ୍ତମାନ ଇରାକ ନାମରେ ପରିଚିତ। ଏହାର ସତ୍ୟତା ସମ୍ପର୍କରେ ଅଧିକ ତଥ୍ୟ ଉଦ୍ଘାଟନ କରିବା ପାଇଁ ଐତିହାସିକମାନଙ୍କୁ ଆହ୍ୱାନ ଦେଇଛନ୍ତି ଇରାକର ପରିବହନ ମନ୍ତ୍ରୀ। ଦେଖନ୍ତୁ ଏହି ସ୍ଥାନକୁ। ଇରାକର କେତେକ ବିଶେଷଜ୍ଞଙ୍କ ମତରେ ଏହି ସ୍ଥାନରେ ହିଁ ଥିଲା ପୁରାତନ ବିମାନ ବନ୍ଦର। ରକ୍ଷଣାବେକ୍ଷଣ ଅଭାବରୁ 7000 ବର୍ଷ ପୁରୁଣା ଏହି ବିମାନ ବନ୍ଦରଟି ଏବେ ସମ୍ପୂର୍ଣ୍ଣ ନଷ୍ଟ ଅବସ୍ଥାରେ। ବର୍ତ୍ତମାନ ଏକ ବିରାଟ ପଡ଼ିଆ ମଧ୍ୟରେ ପଡ଼ି ରହିଛି ଏହି ବିମାନ ବନ୍ଦରର କେବଳ କିଛି ଭଗ୍ନ ଅଂଶ। ଏହା ଏକ ମହାନ ବିମାନ ବନ୍ଦର ଥିଲା, ତାହା ଏବେ ସହଜରେ ବିଶ୍ୱାସ କରିହେଉନାହିଁ। ଆଗାମୀ ଦିନରେ ଏହି ସ୍ଥାନରେ ଇରାକ ସରକାରଙ୍କ ପକ୍ଷରୁ ଏକ ନୂତନ ବିମାନ ବନ୍ଦର ତିଆରି କରିବାର ଯୋଜନା ରହିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଏକା ନୁହେଁ, ଆମ ସହିତ ଅନ୍ୟ ଗ୍ରହରେ ଅଛନ୍ତି ଏଲିୟନ। ଏଲିୟନ ବା ଅନ୍ୟ ଗ୍ରହର ବାସିନ୍ଦାଙ୍କ ସମ୍ପର୍କରେ ବିଭିନ୍ନ ସମୟରେ ମିଳିଛି ଅନେକ ତଥ୍ୟ, କେତେକ ପ୍ରମାଣ ବି ମିଳିଛି। ତେବେ ଏହାକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ ଓ ସନ୍ଦେହ। ମିଳିଥିବା ପ୍ରମାଣ କହୁଛି, ବହୁ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠକୁ ଆସି ସାରିଛନ୍ତି ଏଲିୟନ। ଏଲିୟନ ମାନେ ଖୁବ୍ ବୁଦ୍ଧିମାନ। ଏମାନଙ୍କ ଉପସ୍ଥିତିର ମୂକସାକ୍ଷୀ ଇରାକରେ ଥିବା 7000 ବର୍ଷ ପୁରୁଣା ଏହି ବିମାନ ବନ୍ଦର, ଯାହାକୁ ନେଇ ବେଶ ଚର୍ଚ୍ଚା। Bureau report, News 18 Odia.
115 ବର୍ଷ ପୂର୍ବରୁ ଉଡ଼ିଥିଲା ଅତ୍ୟାଧୁନିକ ବିମାନ। କିନ୍ତୁ ଏମିତି ପ୍ରମାଣ ମିଳିଛି ଯାହା ବିଶେଷଜ୍ଞଙ୍କୁ ବାଧ୍ୟ କରିଛି କିଛି ଅଲଗା ଚିନ୍ତା କରିବା ପାଇଁ। କ'ଣ ସେ ପ୍ରମାଣ ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ଇତିହାସ କୁହେ 1903 ମସିହାରେ ପ୍ରଥମେ ଉଡ଼ିଥିଲା ବିମାନ। ହେଲେ ଦସ୍ତାବିଜ କହୁଛି ଭିନ୍ନ କଥା। 1903 ମସିହାର ହଜାର ହଜାର ବର୍ଷ ପୂର୍ବରୁ କେବଳ ଆମେରିକାରେ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ଉଡ଼ୁଥିଲା ଅନେକ ବିମାନ, ତିଆରି ହୋଇଥିଲା ଅନେକ ବିମାନ ବନ୍ଦର, ଯାହାର ପ୍ରମାଣ ଏବେ ମିଳିଛି ଏବଂ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
1903 ମସିହା ଡିସେମ୍ବର 17 ତାରିଖରେ ଆମେରିକାର ରାଇଟ୍ ବ୍ରଦର୍ସ ଉଡ଼ାଇଥିଲେ ପ୍ରଥମ ବିମାନ, ଯାହାକୁ ନେଇ ଆଜି ମଧ୍ୟ ବେଶ୍ ଚର୍ଚ୍ଚା ହୁଏ। ହେଲେ ରାଇଟ୍ ବ୍ରଦର୍ସ ବିମାନ ଉଡ଼ାଇବାର ବର୍ଷ ବର୍ଷ ପୂର୍ବରୁ ଉଡ଼ୁଥିଲା ବିମାନ। ବିଶ୍ୱର ବିଭିନ୍ନ ସ୍ଥାନରେ ଉଡ଼ୁଥିଲା ଅନେକ ବିମାନ, କାରଣ ବିଭିନ୍ନ ସ୍ଥାନରେ ଚିହ୍ନଟ ହୋଇଛି ଅନେକ ବିମାନ ବନ୍ଦର। ଶ୍ରୀଲଙ୍କାରେ ରାବଣର ବିମାନ ବନ୍ଦରଠାରୁ ଆରମ୍ଭ କରି ଇରାକରେ 7000 ବର୍ଷ ପୂର୍ବେ ଏଲିୟନମାନେ ତିଆରି କରିଥିବା ବିମାନ ବନ୍ଦର। ଏହା ବ୍ୟତୀତ ପୃଥିବୀର ବିଭିନ୍ନ ସ୍ଥାନରେ ରହିଛି ଅନେକ ବିମାନ ବନ୍ଦର, ଯାହାକି ହଜାର ହଜାର ବର୍ଷ ପୁରୁଣା। ପେରୁ ରାଜାଙ୍କ ବିମାନ ବନ୍ଦର। ଏହା ହେଉଛି ପେରୁ ରାଜାଙ୍କ ବିମାନ ବନ୍ଦର। ଇତିହାସ କୁହେ, ନିଜର ଜୀବନଯାପନର ଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିଲେ ପେରୁର ରାଜା ମହାବଳୀ। ନିଜର ବିଳାସମୟ ଜୀବନଯାପନ ପାଇଁ ସେ ଖର୍ଚ୍ଚ କରୁଥିଲେ ଅଜସ୍ର ଧନ ସମ୍ପତ୍ତି। ଐତିହାସିକଙ୍କ ମତରେ ରାଜା ମହାବଳୀ ଯାତାୟାତ କରିବା ପାଇଁ ବିମାନ ବ୍ୟବହାର କରୁଥିଲେ। ଦକ୍ଷିଣ ପେରୁର ନାଜକା ମରୁଭୂମି ଭିତରେ ତିଆରି ହୋଇଥିଲା ରାଜା ମହାବଳୀର ଏହି ବିମାନ ବନ୍ଦର। ଆଧୁନିକ ବିମାନ ବନ୍ଦର ତୁଳନାରେ ଏହାର ଆକାର ଥିଲା ଛୋଟ। ବିମାନ ବନ୍ଦର ମଧ୍ୟରେ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ଅଙ୍କାଯାଇଥିଲା। ରାଜା ମହାବଳୀ ଅନେକ ସମୟରେ ବିମାନରେ ବସି ବିଭିନ୍ନ ସ୍ଥାନକୁ ଯାଉଥିଲେ ବୋଲି ସେ ସମୟର ଐତିହାସିକ ଅନେକ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଆଟଲାଣ୍ଟିସ୍ର ବିମାନ ବନ୍ଦର। ପୁରାତନ ଗ୍ରୀକ୍ ସଭ୍ୟତାର ଆଟଲାଣ୍ଟିସ୍ ଅଧିବାସୀମାନେ ମଧ୍ୟ ବ୍ୟବହାର କରୁଥିଲେ ବିମାନ ଏବଂ ତିଆରି କରିଥିଲେ ଅନେକ ବିମାନ ବନ୍ଦର। ସମସାମୟିକ ସଭ୍ୟତା ତୁଳନାରେ ବେଶ୍ ଉନ୍ନତ ଥିଲା ଆଟଲାଣ୍ଟିସ୍। ଆକାରରେ ଏସିଆ ମହାଦେଶଠାରୁ ବଡ଼ ଥିଲା ଆଟଲାଣ୍ଟିସ୍। ଶାସନ କରିବା ଦୃଷ୍ଟିରୁ ଆଟଲାଣ୍ଟିସ୍ ରାଜ୍ୟକୁ 5 ଭାଗରେ ବିଭକ୍ତ କରାଯାଇଥିଲା। ଆକାରରେ ବଡ଼ ହୋଇଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା ପାଇଁ ସେମାନେ ବିମାନ ବ୍ୟବହାର କରୁଥିଲେ। କେତେକ ଐତିହାସିକଙ୍କ ମତରେ ସମୁଦ୍ର ମଧ୍ୟରେ ଆସିଥିବା ହଠାତ୍ ପ୍ରଳୟରେ ସମ୍ପୂର୍ଣ୍ଣ ସହର ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଥିଲା। ନିକଟରେ ସାଟେଲାଇଟ୍ ମାଧ୍ୟମରେ ମହାକାଶରୁ ନିଆଯାଇଥିବା ଚିତ୍ରରେ ଆଟଲାଣ୍ଟିସ୍ ସହର ମଧ୍ୟରେ ଥିବା ବିମାନ ବନ୍ଦର ଏବଂ ରନୱେକୁ ଚିହ୍ନଟ କରିଛନ୍ତି ଅନେକ ଐତିହାସିକ। କଲେଜ ପାର୍କ ବିମାନ ବନ୍ଦର। ଏହା ହେଉଛି ୟୁଏସ୍ର ପ୍ରସିଦ୍ଧ କଲେଜ ପାର୍କ ବିମାନ ବନ୍ଦର। 1909 ମସିହାରେ ତିଆରି ହୋଇଥିବା ଏହି ବିମାନ ବନ୍ଦର ଆଜି ମଧ୍ୟ କାର୍ଯ୍ୟକ୍ଷମ। ଆଜି ମଧ୍ୟ ପ୍ରତିଦିନ ଏହି ବିମାନ ବନ୍ଦରରୁ ଅନେକ ବିମାନ ଟେକ୍ଅଫ୍ ଓ ଲ୍ୟାଣ୍ଡିଂ କରିଥାଏ। ଏଠାରେ ରହିଛି ସବୁଠାରୁ ଛୋଟ ରନୱେ, ଯାହାର ଲମ୍ବ ମାତ୍ର 2.6 ମିଟର। ହମବର୍ଗ ବିମାନ ବନ୍ଦର। ଜର୍ମାନୀରେ ଥିବା ହମବର୍ଗ ବିମାନ ବନ୍ଦର ମଧ୍ୟ ବିଶ୍ୱର ଏକ ପୁରାତନ ବିମାନ ବନ୍ଦର। ଏହାକୁ 1911 ମସିହାରେ ତିଆରି କରାଯାଇଥିଲା। ଏହା ପୁରାତନ ବିମାନ ବନ୍ଦର ହେବା ସହିତ ଥିଲା ସେ ସମୟର ସବୁଠାରୁ ବଡ଼ ବିମାନ ବନ୍ଦର, ଯେଉଁଠାରୁ ଏକ ସମୟରେ ଅନେକ ବିମାନ ଉଡ଼ାଣ ଏବଂ ଅବତରଣ କରିପାରୁଥିଲା। ଏହି ସବୁ ପୁରାତନ ବିମାନ ବନ୍ଦର ନିର୍ମାଣ ଶୈଳୀ ଏବଂ କାର୍ଯ୍ୟଦକ୍ଷତା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। Bureau report, news 18 Odia.
ଆସ୍ଥା ହେଉ ବା ବିଜ୍ଞାନ, ସବୁ ପାଇଁ ଲୋଡ଼ା ବିଶ୍ୱାସ। ଉଭୟ ପାଇଁ ପ୍ରଥମେ କୌଣସି ଏକ କଥାକୁ ବିଶ୍ୱାସ କରିବାକୁ ପଡ଼େ। ପୁରାତନ ଯୁଗ ସମ୍ପର୍କରେ ବର୍ତ୍ତମାନ ଯୁଗରେ ମିଳୁଥିବା ତଥ୍ୟ ସବୁ କେତେ ଦୂର ପ୍ରମାଣଯୋଗ୍ୟ ତାହା ତ ସମୟ କହିବ, କିନ୍ତୁ ଏସବୁର ଅସ୍ତିତ୍ୱକୁ ତ ଏଡ଼ାଇ ଦେଇ ହେବ ନାହିଁ। ଅତଏବ ଅଧିକ ଗବେଷଣା ଓ ପରୀକ୍ଷା ନିରୀକ୍ଷା ହିଁ ଏ ଦ୍ୱନ୍ଦ୍ୱ, ସଂଶୟ, ତର୍କ ବିତର୍କ ଓ ବିବାଦକୁ ବିରାମ ଦେଇପାରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।